ଶାନ୍ତି ଶୃଙ୍ଖଳାରେ ସରିଲା ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଯାଇଛି। ଭୁବନ ବ୍ଲକର 18ଟି ପଞ୍ଚାୟତରେ 82,747 ଭୋଟର ସେମାନଙ୍କର ବହୁମୂଲ୍ୟ ମତ ସାବ୍ୟସ୍ତ କରିଥିଲେ। ଏଥିଲାଗି 258 ବୁଥ୍ କରାଯାଇଥିଲା ବେଳେ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସମିତି ସଭାରେ 60 ଏବଂ ସରପଞ୍ଚରେ 61 ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି 18ଟି ପଞ୍ଚାୟତ ପାଇଁ 18ଟି ସେକ୍ଟର ଅଫିସର ସମସ୍ତ ମତଦାନ କେନ୍ଦ୍ରକୁ ତଦାରଖ କରୁଥିଲେ। ଚଳିତ ନିର୍ବାଚନରେ ଯେହେତୁ ହିଂସାକାଣ୍ଡ ଏବଂ ବିଭ୍ରାଟ ଦେଖିବାକୁ ମିଳିଥିଲା, ଏହାକୁ ନଜରରେ ରଖି ଜଣେ ଅତିରିକ୍ତ ଏସ୍ପି, ଚାରିଜଣ ଡିଏସ୍ପି, ଚାରିଜଣ ଇନ୍ସପେକ୍ଟର ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଣୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ, ହିଂସା ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଏହି ସମସ୍ତ ପଦକ୍ଷେପ ନିଆଯାଇଥିଲା। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଏଲ୍ ବିଦ୍ୟା ଭି ସମସ୍ତ ତଦାରଖ କରିଥିଲେ। ଏହି ନିର୍ବାଚନରେ ଭୋଟରଙ୍କ ମନରେ ବହୁ ଆନନ୍ଦ ଦେଖିବାକୁ ମିଳିଥିଲା। ଯେଉଁ ପ୍ରାର୍ଥୀ ତାଙ୍କର କାମ କରିପାରିବ, ସେମାନେ ସେହି ପ୍ରାର୍ଥୀକୁ ଭୋଟ ଦେବାକୁ କହିଥିଲେ।
ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମ ଦେଶର ଯିଏକି ଉନ୍ନତି କରିବ ଆମ ପଞ୍ଚାୟତର, ସେୟାକୁ ଭୋଟ ଦିଆଯାଉ।
ଝରଣା ମଲ୍ଲିକ, 8 ନମ୍ବର ୱାର୍ଡ଼ରୁ, ଜୟପୁର ଗ୍ରାମରୁ କହୁଛି, ଭୁଷଳ ପଞ୍ଚାୟତ। କ୍ୟାଣ୍ଡିଡେଟ୍ ମାନେ ଯେଉଁ ଭୋଟ ଗାଁକୁ ମାନେ ଉନ୍ନତି କରିବାକୁ ଚାହୁଁଛନ୍ତି, ମଣିଷଙ୍କ ଦୁଃଖ ସୁଖ କରିବାକୁ ଚାହୁଁଛନ୍ତି, ସେଇ କ୍ୟାଣ୍ଡିଡେଟ୍ ଚାହୁଁଛୁ ଆମେ। ଠିକ୍
ଆକ୍ଚୁଆଲି କହିବାକୁ ଗଲେ ଆମର ଜୟପୁର ଗୋଟେ ଶାନ୍ତିର ଗାଁ ଏବଂ ଇଏ ଗୋଟେ ଡିଜିଟାଲ ଗାଁ। ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଉଛି। ଆମର ଭୋଟର ଭାଇମାନେ ବହୁତ ଉନ୍ନତି କାମକୁ ଦେଖି ଆମର ଜଣେ ଯୁବ ସରପଞ୍ଚକୁ ଚାହୁଁଛନ୍ତି। ସେ ଆମ ଗାଁର ପୁଅ ଏବଂ ସେ ଆଗକୁ ଭବିଷ୍ୟତରେ 2.5 ବର୍ଷ ଭିତରେ ବହୁତ କିଛି କରିଯାଇଛନ୍ତି। ଆଉ ଯେଉଁ ବର୍ତ୍ତମାନ ଯଦି ଭବିଷ୍ୟତରେ ସେ ଇଲେକ୍ସନରେ ଜିତିକିନା ଆସିବେ, ସେ ଆମ ଗାଁ ପାଇଁ କି ଆମ ପଞ୍ଚାୟତ ପାଇଁ ଗୋଟେ ଡିଜିଟାଲ ପଞ୍ଚାୟତ କରିବାକୁ ତାଙ୍କର ଆଗ୍ରହ ଅଛି। ଆଉ ତାଙ୍କୁ ବି ଆମ ପଞ୍ଚାୟତର ବହୁତ ଲୋକ, ମାନେ 75% ଲୋକ ଯାହାକି ଗ୍ରହଣ ବି ମଧ୍ୟ କରୁଛନ୍ତି ଏବଂ ଜଣେ ଶିକ୍ଷିତ ସରପଞ୍ଚ ହିସାବରେ ତାକୁ ମଧ୍ୟ ବହୁତ ମାନୁଛନ୍ତି।
ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।